କଟକ ଜିଲ୍ଲା ସାଲେପୁର ହରିଚନ୍ଦନପୁର ଚିତ୍ରୋତ୍ପଳା ନଦୀପଠାରେ ଚାଲିଛି ସାଲେପୁର ମହୋତ୍ସବ।
ଏ ଉତ୍କଳ ପ୍ରଦେଶ ଗଠନ ଅଞ୍ଚଳବାସୀ ଆମେ ସମସ୍ତେ ମଧ୍ୟ ଗର୍ବିତ, ଆନନ୍ଦିତ।
ମଧୁ ସ୍ମୃତି ପରିଷଦର ସଭାପତି ତଥା ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବରେ ରାଜନଗର ବିଧାୟକ ଧ୍ରୁବ ସାହୁ ଯୋଗ ଦେଇଥିଲେ। ଅସ୍ମିତାର ପ୍ରତୀକ ହେଉଛନ୍ତି ମଧୁବାବୁ ବୋଲି କହିବା ସହିତ ଏ ମଞ୍ଚ ହେଉଛି ସଂସ୍କୃତିର ମଞ୍ଚ, ବିକାଶର ମଞ୍ଚ ଆଉ ଓଡ଼ିଆ ଅସ୍ମିତାର ମଞ୍ଚ ବୋଲି କହିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଏହାକୁ ଦେଖିବା ପାଇଁ ଦର୍ଶକଙ୍କର ନାହିଁ ନଥିବା ଭିଡ଼। ଓର୍ମାସ ପକ୍ଷରୁ ଷ୍ଟଲ୍, ପଲ୍ଲୀଶ୍ରୀ ମେଳା, ହସ୍ତତନ୍ତ, ମୀନା ବଜାର, ତା ସହିତ ବିଭିନ୍ନ ଫୁଡ୍ ଷ୍ଟଲ୍ରେ ଲୋକଙ୍କର ଭିଡ଼ ଜମୁଛି।
ଉଡ଼ାନ ପାଇଁ ଏ ଉତ୍କଳ ପ୍ରଦେଶ ଗଠନ ଅଞ୍ଚଳବାସୀ ଆମେ ସମସ୍ତେ ମଧ୍ୟ ଗର୍ବିତ, ଆନନ୍ଦିତ। ସୁନାର ଓଡ଼ିଶା ସହିତ ଆମ ସାଲେପୁର କିପରି ଭାବରେ ବିକଶିତ ନିର୍ବାଚନ ମଣ୍ଡଳୀ ହେବ, ସାଲେପୁର ଗରିବ ଗୁରୁବା ଲୋକଙ୍କ ମୁହଁରେ ହସ ଫୁଟିବ, ଏ ଲକ୍ଷ୍ୟ ନେଇ ଏ ମହୋତ୍ସବ ଆୟୋଜନ କରାଯାଇଛି। ଆଉ ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବସ୍ତାର ବିଧାୟିକା ଶ୍ରୀମତୀ ସୁଭାଷିନୀ ଜେନା ଉପସ୍ଥିତ ଥିଲେ, ସାଲେପୁରବାସୀଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଏହି ଅବସରରେ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି କିପରି ଭାବରେ ମହୋତ୍ସବ 5 ଦିନ ଚାଲିବ।